ମାଏଟ୍ ସାଙ୍ଗେ ମୁନୁଷ୍ ଯୁଡି ହେଇକରି ରହିଛେ। ଆଜକାଲର ଯୁଗନେ ଆମର୍ ସେ ପହେଲାର ପିନ୍ଧନ୍ ଉଢ଼ନ୍, ଖାଇବାର୍ ପିଇବାର୍, ଚାଲିଚଲନ୍ ସବୁ କିଛି ବଦଲିଛେ। ହେଲେ କିଛିଟା ପରମ୍ପରା ଇହାଦେ ଭିଲ୍ ବଞ୍ଚିକିନା ରହିଛେ। ଆଏଜ୍ ଭିଲ୍ ଏନ୍ତା କିଛିଟା କୁମ୍ଭାର କୁଟୁମ୍ ରହିଛନ୍, ଯେନ୍ମାନେ କି ନିଜର କୁଲବେଉଷାକେ ଧରିକିନା ରଖିଛନ୍। ରାଉରକେଲା ରାସ୍ତା ତରାମାନକେ ଦେଖିଲେ ମାଏଟ୍‌ର ପସରା କେନ୍ତା ଲାଗିଛେ ଆପଣମାନେ ଦେଖିପାରବେ। ତ ଆଜିର ଇ ଭିଡିଓନେ ଜାନ୍ମା, ଇ ଯେନ୍ କୁମ୍ଭାର କୁଟୁମ୍ ମାନେ ରହିଛନ୍, ଆଏଜ୍ ଭିଲ୍ ଇମାନେ ତାଙ୍କର କୁଲବେଉଷାକେ କେନ୍ତା କରି ଧରିକି ରଖିଛନ୍। ରାଉରକେଲାରୁ ଏନ୍ତା ଗୋଟେ ଚିତ୍ର ଦେଖମା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ମାଏଟ୍‌ର ହାଁଡ଼ି, ପାତଲି, ଗିଲାସ, ଗଡୁ, ମଠିଆ ଇ ସବୁ ଜିନିଷର ପସରା ଲାଗିଛେ। କୁମ୍ଭାର ଘରେ ଆଏଜ୍ ଭିଲ୍ ଚକା ବୁଲୁଛେ। ମାଏଟ୍‌କେ ଚିଟକି କରି ସୁନ୍ଦର ସୁନ୍ଦର ମାଏଟ୍‌ର ସାମାନ ଗଢୁଛେ କୁମ୍ଭାରଟେ। ଆଏଜ୍ ଆଧୁନିକ ଯୁଗନେ ସବୁ କିଛି ବଦଲି ଯାଇଛେ। ଲୋକଙ୍କର ପିନ୍ଧନ୍ ଉଢ଼ନ୍‌ନୁ ନେଇକିନା ଖାଇବାର୍ ପିଇବାର୍, ବସବାର୍ ଉଠବାର୍ ତକ୍ ସବୁ କିଛି ବଦଲିଛେ। ହେଲେ ଇ ଭିତରେ ମାଏଟ୍ ସାଙ୍ଗେ ଯୁଡ଼ି ହେଇକିନା ମନୁଷ୍ୟର ରହିଥିବାର ସେ ସମ୍ପର୍କ ଆଏଜ୍ ଭିଲ୍ ଦେଖବାର୍ ଲାଗି ମିଲୁଛେ। ଯେନ୍ କୁମ୍ଭାର କୁଟୁମ୍ ରହିଛନ୍, ସେମାନେ ଆଏଜ୍ ଭିଲ୍ ନିଜର କୁଲ ବେଉସାକେ ଧରିକିନା ରଖିଛନ୍। ଏନ୍ତା ଗୁଟେ ଚିତ୍ର ରାଉରକେଲା ବିଶ୍ରା ଛକ୍ ପାସେ ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି ଗଲା 20 ବଛର ହେଲା 12ଟା କୁମ୍ଭାର କୁଟୁମ୍ ରହି ଆସୁଛନ୍। ଏମାନେ ଏଠାନେ ରହିକିନା ତାଙ୍କର କୁଲ ବେଉସାକେ ଆଗକେ ବଢ଼ଉଛନ୍। ଆଏଜ୍ ଭିଲ୍ ଏମାନେ ମାଏଟ୍‌ର ସାମାନ ତିଆର କରୁଛନ୍ ଆଉ ବଜାରେ ହାଟେ ନେଇକିନା ତାକେ ବିକ୍ରି କରୁଛନ୍। ଯେନ୍ତା କି ମୁଇଁ ଇହାଦେ କହୁଥିଲି କି ଇହାଦେ ଆଧୁନିକ ଯୁଗନେ ସମସ୍ତଙ୍କର ପିନ୍ଧନ୍ ଉଢ଼ନ୍‌ଟା ଧୀରେ ଧୀରେ ବଦଲିବାନେ ଲାଗିଛେ। ହେଲେ ଇତାର ସତ୍ତ୍ୱେ ଭିଲ୍ ମାଟିର୍ ସାଙ୍ଗେ ଯୁଡ଼ିକିନା ରହିଥିବାର ସେ ସମ୍ପର୍କଟା ତ ରହିଛେ। ଲୁକେ ଆଜକାଲ ମାଏଟ୍‌ର ସାମାନ ବ୍ୟବହାର କରବାର୍ ଲାଗି ଫେର୍ ଖାଏ ମନ ବଲଉଛନ୍। ଏମାନଙ୍କର ଭିତରେ କେତନି ଆଗ୍ରହ ଦେଖବାର୍ ଲାଗି ମିଲୁଛେ। ଆଉ ଗରାକର ଆଗ୍ରହ ଆଉ ପସନ୍ଦକେ ଦେଖିକିନା ଏଇ କୁମ୍ଭାର ମାନେ ବି ତାଙ୍କର ହିସାବେ ମାଏଟ୍‌ର ସାମାନ ତିଆର କରୁଛନ୍। ଆଘ ତ ଖାଲି ହାଁଡ଼ି, ପାତଲି, ମଠିଆ ଇଟା ମାନେ ତିଆର ହଉଥିଲା। ଇହାଦେ କପ୍, ପ୍ଲେଟ୍, ଗ୍ଲାସ୍ ଏନ୍ତା ଜିନିଷ ମାନେ ଭିଲ୍ ତିଆର ହେଉଛେ। ଇତାର ସାଙ୍ଗେ ଘର କରନା ସାଜ ସାମାନ ଭିଲ୍ ଇ ମାଏଟ୍‌ନୁ ତିଆର ହେଉଛେ। ଫିର୍ ଦିନ ପୂଜା ପର୍ବନେ ବ୍ୟବହାର ହେଉଥିବାର ଝୁଣାଦାନୀ ହଉ କି ଧୂପକାଠି ଷ୍ଟାଣ୍ଡ, ଇସବୁ ଭିଲ୍ ମାଏଟ୍‌ର ତିଆର କରାଯାଉଛେ, ଯେନ୍ଟା କି ଲୋକେ ବେଶୀ ପସନ୍ଦ କରୁଛନ୍। ଏମାନଙ୍କର କହିବାର ହିସାବେ ଆଘ ଯେନ୍ତା ହିସାବେ ମାଏଟ୍‌ର ସାମାନର ଚାହିଦା ରହୁଥିଲା, ଇହାଦେ ଟିକେ କମିଛେ ସତ୍, ହେଲେ ବି ଲୋକଙ୍କର ଭିତରେ ଆଗ୍ରହ ରହିଛେ, ଯେନ୍ଥିର୍ ଲାଗି ଆଏଜ୍ ଭିଲ୍ ଲୋକେ ଇ ମାଏଟ୍‌ର ସାମାନକେ ପସନ୍ଦ କରୁଛନ୍।
अब मट्टी के काम कर रहे हैं 25 साल से। अब वो यही सब कमाना खाना है, यही मट्टी काम करते हैं। यही सब चल रहा है मट्टी काम। महीना नहीं, बाल बच्चा इतना ही है कि खाने पीने भर तो मुश्किल है। कमाते हैं तो खाते हैं।
25 साल से रहते हैं यहाँ पर ही, कुछ करने नहीं सकते हैं। मम्मी पापा लोग मट्टी का काम करते हैं। इतना दिन से कुछ करने नहीं सके राउरकेला में।
कर रहे हैं।
राउरकेला में मट्टी का काम करके खिलाते हैं सबको, बाल बच्चे को रखते हैं, हम लोग रखते हैं, पढ़ाई करते हैं, ये भी काम करने सकते हैं।
आज 25-30 साल से बनाते हैं, बेचते हैं, बाल बुतरू के खिलाते हैं। हाँ। बहुत कम चल रहा है, क्या करें? नहीं करेंगे तो कहाँ से चलेगा?
ଯେହେତୁ ଇହାଦେ ଗରାକ ମାଏଟ୍‌ର ସାମାନକେ ବି ବେଶୀ ପସନ୍ଦ କରୁଛନ୍, ଏମାନଙ୍କର ପସନ୍ଦକେ ଦେଖିକିନା ଗୋଟେ ଆଡ଼େ କୁମ୍ଭାର ତ ବନଉଛନ୍ ଇ ସବୁ ସାମାନ। ଆଉ ଇ ହିସାବେ ଏମାନଙ୍କର ବେପାରଟା ବି 12 ମାସି ଚାଲିଛେ କହିଲେ କିଛି ଭୁଲ ନାଇଁ ହୁଏ। 12 ମାସି ଲୋକ ମାଏଟ୍‌ର ସାମାନ ବିଲ୍ ଘିନୁଛନ୍, ନେଉଛନ୍। ହେଲେ ଯେନ୍ କୋଭିଡ ସମୟ ଚାଲିଥିଲା, ଏଇ ସମୟରେ ଏମାନଙ୍କର ବେପାର ଟିକେ ମାନ୍ଦା ରହିଥିବା ଏମାନେ କହିଥିଲେ। ହେଲେ ଇହାଦେ ଫେର୍ ଧୀରେ ଧୀରେ ଏମାନେ ଆଗକେ ବଢ଼ୁଛନ୍। ଯାହା ଯେନ୍ତା ଲାଭ ମିଲୁଛେ, ଏମାନେ ନିଜର କୁଲ ପଇସାକେ ଆଜ୍ ବିଲ୍ ଧରିକିନା ରହିଛନ୍ ଆଉ ଏଥିରୁ ହିଁ ତାହାଙ୍କର କୁଟୁମ୍ବ ଚଲଉଛନ୍। ଯୁଗ ବଦଲିଛେ, ହେଲେ ମାଏଟ୍ ଆର୍ ମୁନୁଷର ସମ୍ପର୍କ ସେନ୍ତା ହିଁ ରହିଛେ। ଏ ଯେନ୍ କୁମ୍ଭାର କୁଟୁମ୍ବ କିଛିଟା ରହିଛନ୍, ଏମାନେ ଆଜ୍ ଭିଲ୍ ତାଙ୍କର କୁଲ ବ୍ୟବସାୟକେ ବଚେଇକିନା ରଖିଛନ୍ ଆଉ ଇ ପରମ୍ପରାକେ ଆଗକେ ନଉଛନ୍। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର୍ ଲାଗି ଚାହୁଁଛନ୍, ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ନିହାତି ଜଣାବେ। ଏତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।